Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ ସିରିଜ୍ କରିଥିଲେ, ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ଷ୍ଟାର୍ଟ କରିଥିଲେ, ତାର ଆପଣମାନଙ୍କର ଏବେ ପଲିଟିର ଆରମ୍ଭ କରିବା। ତେଣୁ ଇଣ୍ଡିଭିଜୁଆଲ୍ କ୍ୱେଶ୍ଚନ୍ କରିବା, ପାଖାପାଖି 300 ଖଣ୍ଡେ କ୍ୱେଶ୍ଚନ୍ କରିବା। 300 କ୍ୱେଶ୍ଚନ୍ ୱିଥ୍ ଆପଣଙ୍କର କନସେପ୍ଟ, ଯେଉଁଟାକି ଟୋଟାଲି ଆପଣମାନଙ୍କର SSB TGTର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସବୁ। ଯେହେତୁ ଡାଇରେକ୍ଟ କ୍ୱେଶ୍ଚନ୍ ପଢ଼ୁଛି, ତା ସହିତ ଆପଣମାନଙ୍କର କିଛି କନସେପ୍ଚୁଆଲ୍ ଯେଉଁଟା ରହୁଛି। ତେଣୁ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ କ୍ୱେଶ୍ଚନ୍କୁ ଲେଖନ୍ତୁ। ତା ସହିତ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, 1.25 ସ୍ପିଡ଼ରେ ଆପଣମାନେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ତେଣୁ ଆଜିକା ଭିଡ଼ିଓରେ ଆମେ 20 କ୍ୱେଶ୍ଚନ୍ ପ୍ରତ୍ୟେକ ଦିନ କରିବା, ଯେଉଁଟା ଏଇଖିଣା ପଲିଟି ସେଗମେଣ୍ଟ ଚାଲିବ। ପାଖାପାଖି 15ଟିରୁ 20ଟା ଭିଡ଼ିଓରେ ଆମେ ପଲିଟି ସାରିଦେବା। ତାପରେ ପୁଣି ହିଷ୍ଟ୍ରିକୁ ଯିବା, ତାପରେ ପୁଣି ଇକୋନୋମିକ୍ସକୁ ଯିବା। ସବୁ ଆପଣମାନଙ୍କର ସେଗମେଣ୍ଟକୁ କଭର କରିବା। ପାଖାପାଖି ଏଇ ଭିଡ଼ିଓ ମାଧ୍ୟମରେ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ମାଧ୍ୟମରେ ଆମେ ପାଖାପାଖି 1000 ପ୍ଲସ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ତା ସହିତ ୱିଥ୍ କନସେପ୍ଟ ଆଲୋଚନା କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କ୍ୱେଶ୍ଚନ୍ଟା ଷ୍ଟାର୍ଟ କରିବା, କାହିଁକି ଲେଟ୍ କରିବାନି ଆଉ। ଦେଖନ୍ତୁ, who propose the preamble before the drafting committee of the constitution? ତାହେଲେ କନଷ୍ଟିଟ୍ୟୁସନ୍ ଆଗରେ କିଏ ଆପଣମାନଙ୍କର ଡ୍ରାଫ୍ଟିଂ କମିଟି ଆଗରେ ଆପଣଙ୍କର ପ୍ରିଏମ୍ବୁଲ୍ ଯେଉଁଟା ଆପଣମାନଙ୍କର ସେଟା କିଏ ଏଇଟା ପ୍ରପୋଜ୍ କରିଥିଲେ? Jawaharlal Nehru is the correct option. Option A is the correct. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Who among the following was not the member of the Constituent Assembly? ତାହେଲେ ୟା ଭିତରୁ କିଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ନଥିଲେ? ଆପଣମାନଙ୍କର ଜାଣି ରଖିବା ଦରକାର, ଲୋକମାନ୍ୟ ଜୟପ୍ରକାଶ ନାରାୟଣ ଆପଣଙ୍କର is the not a part of the Constituent ଆସେମ୍ବଲିର member ଥିଲେନି। ତାହେଲେ ଜୟପ୍ରକାଶ ନାରାୟଣ ଆପଣଙ୍କର ଥିଲେନି, ଆଉ ସମସ୍ତେ ଥିଲେ। The Constitution of India borrowed the scheme of the Indian Federation from the which constitution? All India Federation ଆପଣଙ୍କର ଯେଉଁଟା ରହିଲା, ସେଇଟା କେଉଁଠୁ ଆଣିଥିଲେ କ୍ୱେଶ୍ଚନ୍ ଅଛି ନା, ଆପଣମାନଙ୍କର ଜାଣି ରଖିବା ଦରକାର, କାନାଡ଼ାରୁ ଆସିଥିଲା। ଫେଡେରେସନ୍ ଜିନିଷଟା ଆପଣଙ୍କର କାନାଡ଼ାରୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, which of the following describe India as a secular state? Secular ମାନେ ଧର୍ମନିରପେକ୍ଷ। ତ ଆପଣଙ୍କର କେଉଁଠି ଏଟା ସେକ୍ୟୁଲାର ଜିନିଷଟା ଆପଣଙ୍କର ମେନସନ୍ କରାଯାଇଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ନା ନାଇନ୍ ସିଡ୍ୟୁଲ୍ ନା Directive Principle of State Policy ନା ପ୍ରିଏମ୍ବୁଲ୍? ତାହେଲେ ଆପଣ ଜାଣି ରଖନ୍ତୁ, ପ୍ରିଏମ୍ବୁଲ୍ ଆପଣମାନଙ୍କର ଯେଉଁଥିରେ କି India is a secular socialist democratic republic. Then option D is the correct option. Next question ଯିବା। Which of the following feature does the Indian Constitution borrow from the Weimar Constitution of Germany? ତାହେଲେ ଜର୍ମାନୀରୁ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରୁ କେଉଁ ଜିନିଷଟା ଆସିଛି? ଯେଉଁଟା ଆପଣମାନଙ୍କର provision of the concerning of the suspension of the fundamental right during the national emergency. National emergency ବେଳେ ଆମ ଭାରତରେ ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା ଆପଣଙ୍କର 14ରୁ ନେଇକି 35, ଯେଉଁଟା ପାର୍ଟ 3ରେ ଅଛି, ଯେଉଁଟା ଆମର ବରୋ ହେଇଛି କେଉଁଠୁ ନା ୟୁଏସ୍ରୁ ବରୋ ହେଇଛି, ସେଇଟା ଆପଣମାନଙ୍କର ସସ୍ପେନ୍ସନ୍ ହେବ। ସେଇଟା ଆପଣମାନଙ୍କର ଆସିଛି ୱାଇମର କନଷ୍ଟିଟ୍ୟୁସନ୍ ଜର୍ମାନୀରୁ ଆସିଛି। ତ ଡରିବେନି କନଷ୍ଟିଟ୍ୟୁସନ୍ ୱାଇମର ଦେଖିକି। Next question, the word socialist, secular and unity integrity of the nation were added in the which constitution? ତାହେଲେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ, ତାହେଲେ ଆମର କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ word socialist, secular, unity and integrity add ହେଇଥିଲା? ସବୁବେଳେ ମନେ ରଖନ୍ତୁ, 42nd constitution ଆମେଣ୍ଡମେଣ୍ଟଟା ଆମ ସମ୍ବିଧାନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେଉଁଥିରେ କି ବହୁତ ସାରା ଜିନିଷ ପ୍ରିଏମ୍ବୁଲଟା ଆଡ଼୍ ହେଇଥିଲା। କ୍ୱେଶ୍ଚନ୍ ଯଦି ପଚାରିବ, ପ୍ରିଏମ୍ବୁଲଟା କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟରେ ଆମେଣ୍ଡ ହେଇଥିଲା? ଫାଷ୍ଟ ଯେଉଁ 42nd constitution ଆମେଣ୍ଡ ହେଇଥିଲା। Next question, the part of the Indian Constitution that reflect the mind of the idea of the framer. ତାହେଲେ କେଉଁଥିରେ ଆମର ଯେଉଁ ସମ୍ବିଧାନ ଯିଏ ବନେଇଥିଲେ ସେମାନଙ୍କର ଆଇଡ଼ିଆ, ସେମାନଙ୍କର ମାଇଣ୍ଡଟାକୁ ରିଫ୍ଲେକ୍ସନ୍ ହୁଏ? Directive principle of state policy ନା ଫଣ୍ଡାମେଣ୍ଟାଲ ରାଇଟ୍ ନା ପ୍ରିଏମ୍ବୁଲ୍? ତାହେଲେ ଆମେ ଜାଣି ରଖିବା ଦରକାର, preamble is the correct option. Option C is the correct. ତାପରେ which of the next question ଯିବା। Which of the following country the Constitution of India has adopted the fundamental duties? ତାହେଲେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆର୍ଟିକଲ କେତେ? 51A। ତା ସହିତ ଆପଣ ପାର୍ଟ କେତେ? ପାର୍ଟ 4A। ଠିକ୍ ଅଛି, ଯେଉଁଟାକି 11 ଫଣ୍ଡାମେଣ୍ଟାଲ ଡ୍ୟୁଟି, ଯେଉଁଟାକି ସ୍ୱରଣ ସିଂ କମିଟିରୁ ଆମର ଆସିଥିଲା। ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ାକ କେଉଁ କମିଟି ଆଧାରରେ ଆସିଥିଲା? ସ୍ୱରଣ ସିଂ କମିଟି। ତା ଯେଉଁଟାକି ଆମର କେଉଁଠୁ ଆସିଛି ଏଇଟା? USA ନା କାନାଡ଼ା ନା ରୁଷିଆ ନା UK? ତାହେଲେ ଆମର option C is the correct option, ରୁଷିଆରୁ ଆସିଥିଲା। ତାପରେ next question, under which article of Indian Constitution are the cultural and educational right granted? ତାହେଲେ କଲଚରାଲ ଆଉ ଏଜୁକେସନାଲ ରାଇଟ୍ ପାଇଁ ଡାଇରେକ୍ଟ କ୍ୱେଶ୍ଚନ୍ 29, 30। Option C is the correct option. Video ଭଲ ଲାଗିଲେ ଟିକେ ବହୁ ମାତ୍ରାରେ ଲାଇକ୍ କରନ୍ତୁ। ନେକ୍ସଟକୁ ଯିବା। Which of the following rights was added by the B.R. Ambedkar the heart and the soul of Constitution? ତାହେଲେ କେଉଁଟାକୁ B.R. Ambedkar heart and soul of the Constitution ବୋଲି କହିଥିଲେ? ଯେଉଁଟାକି option D is the correct option, constitutional remedy, ଯେଉଁଟା ଆର୍ଟିକଲ୍ 32ରେ ଆମର ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। The fundamental duties of Indian citizen were provided by. ତାହେଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ଟା ଆପଣମାନଙ୍କର ଇଣ୍ଡିଆନ୍ ସିଟିଜନ୍ ମାନଙ୍କୁ କିଏ ଦେଇଥାଏ? ଯେଉଁଟା option amend by the Constitution. ତାହେଲେ the fundamental duty of the citizen are provided by, ତାହେଲେ କେମିତି ଆମେ ପାଇଥିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି? ଆମେଣ୍ଡ କରିକି, ଯେଉଁଟାକି ଆମେ ଏ ଯେହେତୁ ଲେଖାଯାଇଛି ଆମେ ଜାଣିଛନ୍ତି, ତାହେଲେ ଆମେଣ୍ଡମେଣ୍ଟ ହେଇଛି ସବୁ। ତାପରେ ନେକ୍ସଟ ଦେଖିବା। The fundamental duty has been added in the Constitution by 42nd Constitution Amendment Act 1976 in accordance to the recommendation of the which committee? ତାହେଲେ recommendation ପଚାରିଛି, ଗୋଟେ ସେକେଣ୍ଡ।
Recommendation of the which committee ପଚାରିଛି। ତାହେଲେ କେଉଁ କମିଟି ରେକମେଣ୍ଡେସନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ଟା ଆମ ସମ୍ବିଧାନରେ ଆଡ଼୍ ହେଇଥିଲା? ମୁଁ ଏখানে ପୂର୍ବରୁ ମଧ୍ୟ କହିଥିଲି, Swaran Singh Committee is the correct option. Next question ଯିବା। Under which article of Indian Constitution is the President rule promulgate in the state of the India? ତାହେଲେ ଭାରତରେ ପ୍ରେସିଡେଣ୍ଟ ରୁଲ୍, ଯେଉଁଟା ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ ଆମେ କୁହନ୍ତି, ତାହେଲେ କେଉଁଠୁ ଏଟା ହେଇଥିଲା? ଆର୍ଟିକଲ 356ରେ ହେଇଥିଲା। Article 356 is the correct option, option A. Article 352ରେ କ'ଣ? ନ୍ୟାସନାଲ୍ ଏମର୍ଜେନ୍ସି ଆମେ କହୁଛନ୍ତି। ଆର୍ଟିକଲ 360 ହେଉଛି financial emergency. While proclamation of the emergency in an operation during the Lok Sabha can be extended a period of the days. ତାହେଲେ ଯେତେବେଳେ ଆମର ଏମର୍ଜେନ୍ସି ଚାଲିଥାଏ, ସେହି ସମୟରେ ଲୋକସଭାକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରିବା? ତାହେଲେ ଅପସନ୍ ସି ଆମର correct option, next one year ପର୍ଯ୍ୟନ୍ତ ଆମେ ଏକ୍ସଟେନସନ୍ କରିପାରିବା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ତ ଆପଣ ଟିକେ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। During the proclamation of the national emergency, all fundamental national emergency ବେଳେ ଆପଣଙ୍କର କ'ଣ ହୁଏ ପଚାରିଛି, ଯେଉଁଟାକି ଆର୍ଟିକଲ 20 ଆଉ ଆର୍ଟିକଲ 21 କେବେ ବି ସସ୍ପେନ୍ସନ୍ ହୁଏ ନାହିଁ। ଆର୍ଟିକଲ 20 ଆପଣମାନଙ୍କର କ'ଣ, ଆର୍ଟିକଲ 21 ଆପଣଙ୍କର କ'ଣ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତାପରେ next question. An individual who is not a member of either house of the parliament can be appointed a member of the council of minister but has to be become a member of either house within a period. ଯଦି କୌଣସି ଲୋକ ଲୋକସଭା କିମ୍ବା ରାଜ୍ୟସଭାରୁ ମେମ୍ବର ନୁହଁ, କିନ୍ତୁ ତାକୁ ଆମେ ମିନିଷ୍ଟର ବୋଲି ଆମେ କରିଦେଇପାରିବା, କିନ୍ତୁ ତାକୁ କେତେ ମାସ ଭିତରେ ହାଉସ୍ର ମେମ୍ବର ହେବା ପାଇଁ ପଡ଼ିବ, ଆପଣଙ୍କର ପ୍ରଶ୍ନ ଅଛି, ଯେଉଁଟାକି option D is the correct option. Option D ହେଉଛି 6 ମନ୍ଥ। 6 ମାସ ଭିତରେ ସେ ଆଇଦର ଲୋକସଭା, ଆଇଦର ରାଜ୍ୟସଭା ଭିତରେ ଗୋଟେ ମେମ୍ବର ହେବା ନିହାତି ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚନ୍। ତ if the President wants to resign from the office, he may ଆପଣ ରାଇଟିଂ କାହାକୁ ଦେବେ? ଯଦି ପ୍ରେସିଡେଣ୍ଟ ଆପଣଙ୍କର କାଲି ସକାଳେ ଚାହିଁବେ କି ମୁଁ ରିଜାଇନ୍ କରିବି ଅଫିସରୁ, ତାହେଲେ ସେ ତାଙ୍କର ଯେଉଁ ଆପଣମାନଙ୍କର ଯେଉଁ ରେଜିଗ୍ନେସନଟା କାହାକୁ ଦେବେ ନା ଭାଇସ୍ ପ୍ରେସିଡେଣ୍ଟକୁ ନିହାତି ଜଣାଇବେ। ତାହେଲେ ଭାରତରେ ଏଇକ୍ଷିଣା କି ଭାଇସ୍ ପ୍ରେସିଡେଣ୍ଟ ନିହାତି ଦେଖିଦେବେ। The power of the grant pardon, respite, remission, punish, articles 72 of the exercise by the President of India. ତାହେଲେ ଭାରତର ପ୍ରେସିଡେଣ୍ଟ ଏକ୍ସରସାଇଜ୍ କରନ୍ତି, କିନ୍ତୁ on the advice of the Council of Minister. ତେଣୁ କାଉନସିଲ୍ ଅଫ୍ ମିନିଷ୍ଟରଙ୍କୁ ସେ ପଚାରିବେ କି ଆମେ ଯେଉଁ ପାର୍ଡନ୍ କରିବେ, ରେମିସନ୍ ଦେବେ, ପନିସମେଣ୍ଟ ଦେବେ, ଯାହା ବି ହଉ, ଏଇଟା ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟରକୁ ନିହାତି ପଚାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। To elect the President of India, which one of the following election procedure is used? ତାହେଲେ ଯେତେବେଳେ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ କେଉଁଟା ଦରକାର? ତ system of proportional representation by the means of the single transferable of vote. ଅନ୍ୟ ଅପସନ୍କୁ ଯାଉନାହିଁ। କାହିଁକି ଯାଉନାହିଁ? କାରଣ ଆପଣ ଡାଇରେକ୍ଟ ଦେଖିବେ ମାନେ ଏଠାରେ ମାରିବେ ଏସ୍ଏସ୍ବିର ଆପଣଙ୍କର ପ୍ରୋବ୍ଲେମ୍। ଏଇଟା ଭଲ ଏଇ ଜିନିଷଟା ଆପଣମାନଙ୍କ ପାଇଁ। System of proportional representation of vote by the means of the single transferable of vote. ତାହେଲେ ଗୋଟେ ଲୋକ ଦୁଇ ଚାରିଟା ଖଣ୍ଡେ ଭୋଟ୍ ଦେଇପାରିବ, କିନ୍ତୁ ଯେଉଁଟାରେ ଅଧିକ ମେଜରିଟି ଆସିବ ସେ ହିଁ ଜିତିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। If the President return the bill send to him for his assent and the parliament once again pass the bill its original form, then କ'ଣ କରିବେ? ଯେତେବେଳେ ଗୋଟେ ପ୍ରେସିଡେଣ୍ଟ କୌଣସି ବିଲ୍କୁ ପାର୍ଲାମେଣ୍ଟକୁ ପୁଣି ଆଉଥରେ ଫେରାଇବେ, ଯଦି ପାର୍ଲାମେଣ୍ଟ ତାକୁ ଆଇଦର ଆମେଣ୍ଡ କରିବ କିମ୍ବା ଆମେଣ୍ଡ ନ କରିବ, ପୁଣି ଯଦି ପ୍ରେସିଡେଣ୍ଟ ପାଖକୁ ସେମାନଙ୍କୁ, ପ୍ରେସିଡେଣ୍ଟ ଏଇଠି ବସୁଛନ୍ତି, ତାଙ୍କ ପାଖକୁ ପଠାଇବେ, ତାହେଲେ ଏଇଟା କ'ଣ କରିବେ? ତାହେଲେ ଆପଣ ମନେ ରଖିଥାନ୍ତୁ, option C is the correct option ହେବ ଏଥିରେ ଆପଣମାନଙ୍କର। ଦେଖନ୍ତୁ, has give assent to the bill, ବିଲ୍ରେ ନିଶ୍ଚିତ ସିଗ୍ନେଚର କରିବା ପାଇଁ ବାଧ୍ୟ ଯଦି ପ୍ରେସିଡେଣ୍ଟ ପଠାଉଛନ୍ତି। ଆଇଦର ପାର୍ଲାମେଣ୍ଟ ଏଥିରେ ଆମେଣ୍ଡ କରୁ କିମ୍ବା ନ କରୁ, ପ୍ରେସିଡେଣ୍ଟ ଆଉ ଥରେ ଯେତେବେଳେ ଆସିଲା ସେ ବିଲ୍ଟା, President have to sign, ମାନେ କରିବା ପାଇଁ ବାଧ୍ୟ। ଆମ କନଷ୍ଟିଟ୍ୟୁସନ୍ ଏଇଟା ମେନସନ୍ କରାଯାଇଅଛି। ତେଣୁ ଭିଡ଼ିଓକୁ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିଦେବେ। ତ ଆପଣଙ୍କର 20ଟା କ୍ୱେଶ୍ଚନ୍ ଆମେ କଲେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ସବୁ। ତେଣୁ ସମସ୍ତେ ଟିକେ ଭିଡ଼ିଓକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆଗକୁ ଆଗକୁ ଆମେ ପୁଣି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରି କରି ଯିବା, ଯେଉଁଥିରେ କି ଆପଣମାନଙ୍କର ବେନିଫିଟ୍ ହେଇ ହେଇ ଚାଲିବ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣମାନେ ପାଇପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।